ବଦଳିଛି ସମୟ, ବଦଳିଛି ରୂପରେଖ। ଉତ୍କଳମଣି ଗୋପବନ୍ଧୁ ଜନ୍ମପୀଠ ଆଜି ନୂଆ ରୂପରେ ସଜେଇ ହୋଇଛି। ଗୋପବନ୍ଧୁଙ୍କ ଜୟନ୍ତୀରେ ଉତ୍ସବ ମୁଖର ହୋଇଉଠିଛି ପୂରା ପରିବେଶ। ଅନ୍ୟର ଦୁଃଖରେ ଦୁଃଖୀ, ଅସହାୟ ମଣିଷର ଦରଦୀ ବନ୍ଧୁ ଗୋପବନ୍ଧୁ ଦାସଙ୍କ ଆଜି 146ତମ ଜନ୍ମଜୟନ୍ତୀ। ଆଜିର ଦିନରେ ଜନ୍ମଲାଭ କରିଥିବା ଏହି ମହାନ ପୁରୁଷ ପାଇଁ ଉତ୍ସବ ମୁଖର ହୋଇଉଠିଛି ସତ୍ୟବାଦୀ ସୁଆଣ୍ଡ ଅଞ୍ଚଳ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଓ ସ୍କୁଲର ଛାତ୍ରଛାତ୍ରୀମାନେ ପୁଣ୍ୟାତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜନ୍ମ ମାଟି ସୁଆଣ୍ଡର ପରିବେଶରେ ଅନେକ ପରିବର୍ତ୍ତନ ଆସିଛି। ଗୋପବନ୍ଧୁଙ୍କ ଷଠି ଘର ହେଉ କି ଏନ୍ତୁଡ଼ିଶାଳକୁ ଦେଖି ବିମୋହିତ ହୋଇପଡ଼ିଛନ୍ତି ଗୋପବନ୍ଧୁ ପ୍ରେମୀ। କେବଳ ଷଠି ଘର କି ଏନ୍ତୁଡ଼ିଶାଳ ନୁହେଁ, ଗୋପବନ୍ଧୁଙ୍କ ସଂଗ୍ରହାଳୟରେ ଗୋପବନ୍ଧୁଙ୍କ ବ୍ୟକ୍ତିତ୍ୱ, ଅସହାୟଙ୍କୁ ସହଯୋଗର ଜୀବନ୍ତ ଛବି ଅନେକଙ୍କୁ ଆକୃଷ୍ଟ କରିଥିବା ବୋଲି କହିଥିବା ବେଳେ ସରକାର ଯେଉଁଭଳି ଭାବରେ ପୀଠର ଉନ୍ନତି କରିଛନ୍ତି ତାହା ସମସ୍ତଙ୍କୁ ଆକୃଷ୍ଟ କରିପାରିଛି ବୋଲି କହିବା ସହିତ ପୀଠ ସହିତ ସମାଧିର ବିକାଶ ଦିଗରେ ତୁରନ୍ତ ସରକାର ପଦକ୍ଷେପ ନେବା ପାଇଁ ଆଶା କରିଛନ୍ତି ବୁଦ୍ଧିଜୀବୀ ଓ ଗୋପବନ୍ଧୁଙ୍କ ସମ୍ପର୍କୀୟ।
ଦେଖନ୍ତୁ, ଆଜି ଗୋଟେ ବିଶେଷ ଦିନ। ଆଜିର ଦିନ ହେଉଛି ଗୋପ ଜୟନ୍ତୀର। ଆଜିର ଦିନ ହେଉଛି ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ। ଆମେ ଭାଗ୍ୟବାନ, ଆମେ ତାଙ୍କ ଜନ୍ମ ଅଞ୍ଚଳ ସୁଆଣ୍ଡରେ ଆଜି ଅଛୁ, ତାଙ୍କ ଛାଇ ତଳେ ଅଛୁ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଯେଉଁ କାମ ଦେଇଛନ୍ତି, ପ୍ରତ୍ୟେକ ଗାଁରେ ଯାଇକି ପବିତ୍ର ମାଟି ସଂଗ୍ରହ କରିବାରେ, ମୋ ଦେଶ ମୋ ମାଟି, ମେରା ଦେଶ ମେରି ମାଟି କାର୍ଯ୍ୟକ୍ରମରେ ଆଜି ଆମେ ସୌଭାଗ୍ୟଶାଳୀ ଯେ ଆମେ ଉତ୍କଳମଣି ଗୋପବନ୍ଧୁଙ୍କ ମାଟି, ତାଙ୍କ ଘରର ମାଟି, ତାଙ୍କ ଦାଣ୍ଡର ମାଟି ଆଜି ଏ ପୁଣ୍ୟ ଅମୃତ କଳସରେ ଆମେ ସଂଗ୍ରହିତ କରିଛୁ। ଆମେ ଏ ସ୍ଥାନକୁ ଆସିକି ବହୁତ ଅନୁଗ୍ରହିତ।
ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଆଣ୍ଡ ପ୍ରୋଜେକ୍ଟ ପାଇଁ 25 କୋଟି ଟଙ୍କା ବ୍ୟୟରେ ଯେଉଁ ବିରାଟ ବଡ଼ ପ୍ରୋଜେକ୍ଟ କରିଛନ୍ତି, ଏକ ଆପଣ ଐତିହାସିକ ପରିଗଣିତ ହେବ ଏବଂ ଏକ ପର୍ଯ୍ୟଟନ ସ୍ଥଳୀ ବୋଲି ବର୍ତ୍ତମାନ ପରିଗଣିତ ହେଉଛି। ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ପିଲାମାନେ ସବୁ ସମୟରେ ଆସୁଛନ୍ତି। ପିଲା କ'ଣ, ଆଦର ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଦେଖୁଛନ୍ତି ଏବଂ ଭାରତରେ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ଆଜି ସାକାର ହେଇଛି। ଏବଂ ପରିଶେଷରେ ମୁଁ ଖାଲି କହିବା ପାଇଁ ଯଦି ପଞ୍ଚସଖା ତରଫରୁ ମାନେ ଅନ୍ୟାନ୍ୟ ଯେଉଁ ରହିଛି ଡେଭଲପମେଣ୍ଟାଲ କାର୍ଯ୍ୟ, ରାଜ୍ୟ ସରକାର ମଧ୍ୟ ତାକୁ ଗ୍ରହଣ କରିବେ ସମୟ ଅନୁସାରେ ଏବଂ ତାହା ମଧ୍ୟ ଏକ ସୁନ୍ଦର ମାନେ ପର୍ଯ୍ୟଟନ ସ୍ଥଳୀ ରୂପେ ରୂପାନ୍ତରିତ ହେବ ବୋଲି ଆଶା ଏବଂ ବିଶ୍ୱାସ।
ସେପଟେ ସରକାରଙ୍କ ଉଦ୍ୟମରେ ଗୋପବନ୍ଧୁଙ୍କ ପୀଠର ଉନ୍ନତି ହୋଇଛି ବୋଲି ସତ୍ୟବାଦୀର ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ କହିଥିବା ବେଳେ ପଞ୍ଚସଖା ସମାଧି ପୀଠର ପୁନରୁଦ୍ଧାର ନିମନ୍ତେ ପଦକ୍ଷେପ ନିଅନ୍ତୁ ବୋଲି ସରକାରଙ୍କୁ ଅନୁରୋଧ କରିଥିବା ବେଳେ ସୁଆଣ୍ଡର ବିକାଶରେ ସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ସୁଆଣ୍ଡର ବିକାଶ ପାଇଁ ସରକାର ପଦକ୍ଷେପ ନେଇଥିବା ବେଳେ ସମାଧି ପୀଠର ବିକାଶ ଦିଗରେ ସରକାର ପଦକ୍ଷେପ ନେବେ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆଜି ହେଉଛି 146ତମ ଜନ୍ମଦିବସ। ତାଙ୍କର ଜନ୍ମ ମାଟିରେ ଜୟନ୍ତୀ ଉତ୍ସବ ପାଳନ ହେଉଛି। ସେହି ଉଦ୍ଦେଶ୍ୟରେ ସୁଆଣ୍ଡ ତଥା ସତ୍ୟବାଦୀ ପୁରା ଉତ୍ସବ ମୁଖର ରହିଛି। ଛାତ୍ରଛାତ୍ରୀଙ୍କର ସୁଅ ଛୁଟିଛି। ବିଦ୍ୟାର୍ଥୀ ସେବା ହେବ, ସବୁ ସମସ୍ତ ଛାତ୍ରଛାତ୍ରୀ ଏଠି ଭୋଜନ କରିବେ। ଆଜିର ମୁଖ୍ୟ ଅତିଥି ଜିଲ୍ଲାପାଳ ରହିଛନ୍ତି। ତତ୍ସହିତ ପୁରୀର ରାଷ୍ଟ୍ରୀୟ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସଭାପତି ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଇ ଆଉ ବିଭିନ୍ନ କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସଂକୀର୍ତ୍ତନ ଇତ୍ୟାଦି ଚାଲିଛି। ଆପଣ ଶୁଭୁଥିବ, ବର୍ତ୍ତମାନ ସଂକୀର୍ତ୍ତନ ମଣ୍ଡଳୀ 15ଟା ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛନ୍ତି।
ରାଷ୍ଟ୍ରପୁରୁଷ, ଯୁଗପୁରୁଷ, ମହାପୁରୁଷ, ଉତ୍କଳମଣି, ଏ ଜାତିର ମଥାମଣି, ମଉଡ଼ମଣି ଗୋପବନ୍ଧୁ ଦାସଙ୍କର ଆଜି ଶୁଭ ଜନ୍ମ ଦିବସ, 146ତମ ଜନ୍ମ ଦିବସ। ବଞ୍ଚିଥିଲେ ମାତ୍ର 50 ବର୍ଷ 8 ମାସ 22 ଦିନ। ଅଳ୍ପ ଆୟୁଷ, ବିରାଟ ମଣିଷ। ଯେମିତି ପଣ୍ଡିତ ହରିହର ଦାସ, ଯିଏ ତାଙ୍କର ଆଦର୍ଶ ଥିଲେ, ତାଙ୍କର ପରମାୟୁ ଥିଲା ମାତ୍ର 31 ବର୍ଷ। ଗୋପବନ୍ଧୁଙ୍କର ଯିଏ ପଥ ପ୍ରଦର୍ଶକ ଗୁରୁ ଥିଲେ ମୁକ୍ତା ରାମଚନ୍ଦ୍ର ଦାସ, ତାଙ୍କ ପରମାୟୁ ଥିଲା ମାତ୍ର 39 ବର୍ଷ। ଖୁବ୍ କମ୍ ବୟସରେ, 31 ବର୍ଷରେ ସେ ମରିଥିଲେ। 39 ବର୍ଷରେ ମୁକ୍ତା ରାମଚନ୍ଦ୍ର ଦାସ ଗୋପବନ୍ଧୁଙ୍କ ଗୁରୁ, ଇଏ ମଲେ 50 ବର୍ଷରେ।
ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ବଦଳିଛି ସୁଆଣ୍ଡର ରୂପରେଖ।
ନୂଆ ରୂପ ପାଇଥିବା ସୁଆଣ୍ଡକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏଠାକୁ ଆସୁଥିବା ସମସ୍ତେ। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।